ବିଭିନ୍ନ ସାମାଜିକ ସଙ୍ଗଠନ ପକ୍ଷରୁ 20 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିଶାଳ ଶୋଭାଯାତ୍ରା। ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଓଡ଼ିଶାର ବିଭିନ୍ନ ସାମାଜିକ ସଙ୍ଗଠନ ପକ୍ଷରୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁମାନଙ୍କର 20 ଗୋଟି ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ଭୁବନେଶ୍ୱର ରାମ ମନ୍ଦିର ଛକଠାରୁ ଲୋୟର ପିଏମ୍ଜିରେ ପହଞ୍ଚି ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲେ। ସେଠାରେ ଏକ ବୈଠକ ଅନୁଷ୍ଠିତ ହୋଇ ଶେଷରେ ଏକ 5 ଜଣିଆ ପ୍ରତିନିଧି ଦଳ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି କମିଶନର ଗଠନ କରିବା, ପଛୁଆ ବର୍ଗମାନଙ୍କର ଜାତି ଗଣନା ଓ ସଂଖ୍ୟାନୁପାତିକ ଆରକ୍ଷଣ ପ୍ରଦାନ କରିବା ଓ ସମସ୍ତ ଜିଲ୍ଲାର ସଦର ମହକୁମାରେ ଆମ୍ବେଦକର ଭବନ ନିର୍ମାଣ କରିବା ସହିତ ରାଜଧାନୀ ଭୁବନେଶ୍ୱରରେ ଆମ୍ବେଦକର ଭବନ ନିର୍ମାଣ ନିମନ୍ତେ ଜମି ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ଏହି ସମାବେଶରେ ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲାରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଭିରାମ ମଲ୍ଲିକ, ମାନସ ଜେନା, ସଂଗ୍ରାମ ମଲ୍ଲିକ, ବନିତା ସାମଲ, ଚନ୍ଦ୍ରକାନ୍ତି ବୌଦ୍ଧ, ପୀତବାସ ନାୟକ, ପ୍ରଦ୍ୟୁମ୍ନ କୁମାର ନାୟକ, ବିଭ୍ରାନ୍ତ ବିଶ୍ୱଜିତ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଜରିଆରେ, ଘରୋଇକରଣ ଜରିଆରେ।
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୁଁ ତମନ୍ନା, I'm activist. ଆଉ ଆଜିର ଆମର এই ବିରୋଧ ପ୍ରଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ଏହା ରହୁଛି କି ଆମେ ଆଜି ସରକାରଙ୍କ ସାମ୍ନାରେ ନିଜର 12ଟି ଡିମାଣ୍ଡସ୍ ଆଜି ପ୍ରେଜେଣ୍ଟ କରୁଛେ, ଯାହା ଭିତରୁ ଆମ ମୁଖ୍ୟ ଡିମାଣ୍ଡ ଏହା ରହୁଛି କି ଆଜି ହେଇକି ଦୀର୍ଘ ବର୍ଷ କାଳ ଆମ ସମାଜର ସେ ଜାତି ଜନଜାତି ଲୋକମାନଙ୍କ ପାଖରେ, SC, ST, OBC ଲୋକମାନଙ୍କ ପାଖରେ ରହିବା ପାଇଁକି ଘର ଖଣ୍ଡିଏ ନାହିଁ। କେତେ ଲୋକ ଆଜି ଭୂମିହୀନ ଅଛନ୍ତି। ଆମେ ଦାବି କରୁଛେ କି ଭୂମିହୀନ ଲୋକମାନଙ୍କୁ ରହିବା ପାଇଁକି ଘର ଖଣ୍ଡେ ମିଳୁ, ଚାଷ କରିବା ପାଇଁକି ଜାଗା ଖଣ୍ଡେ ମିଳୁ, ତା ସଙ୍ଗେ ସଙ୍ଗେ ତାଙ୍କ ପିଲା ଛୁଆଙ୍କ ପାଠ ପଢ଼ିବା ପାଇଁକି, SC, ST, OBC ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁକି ବ୍ୟବସ୍ଥା ଅଛି ତାକୁ ଦୃଢ଼ କରାଯାଉ। ତା ସାଙ୍ଗେ ସାଙ୍ଗେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ତାକୁ ମଧ୍ୟ ଦୃଢ଼ କରାଯାଉ। ଆଉ ଯେଉଁ ଉପନାମରେ କିମ୍ବା ଯେଉଁ ସରନେମରେ ଯେଉଁ ବନାମ ତ୍ରୁଟି ଅଛି, ଯେଉଁ ସ୍ପେଲିଂ ମିଷ୍ଟେକ୍ସ ଅଛି, ଯେମିତି ମେହେନ୍ତରକୁ ମେହେନ୍ତର, ଯେଉଁଥିପାଇଁ ସେମାନେ ଅନ୍ୟାନ୍ୟ ସାମ୍ବିଧାନିକ ବିଧି ବ୍ୟବସ୍ଥା କିମ୍ବା ଆର୍ଥିକ ସାମାଜିକ ବ୍ୟବସ୍ଥାରୁ ସେମାନେ ବଞ୍ଚିତ ହେଇ ଆସୁଛନ୍ତି, ତାଙ୍କୁ ତାଙ୍କ ସୁବିଧା ଦିଆଯାଉ। ଆଉ ସେ ଡିମାଣ୍ଡ ଆମେ ଚାହୁଁଛେ କି ସରକାର ଶୁଣନ୍ତୁ। ଦୀର୍ଘ ସମୟରୁ ଆମେ ଆସିକି ଏଇ ଲୋୟର ପିଏମ୍ଜି କେତେ ଥର ଆମେ ପ୍ରଦର୍ଶନ କରିଛେ, ଆମେ ବିରୋଧ ପ୍ରଦର୍ଶନ କରିଛେ, ଆମ ଡିମାଣ୍ଡ ମଧ୍ୟ ଆମେ ରଖିଛୁ। ହେଲେ ସରକାର ସବୁବେଳେ ଆମର ଏଇ ଆୱାଜକୁ, ଆମର ଡିମାଣ୍ଡସକୁ ଖାଲି ହଁ ମାରିକି, ଦାବି କରିକି ବାଦା କରି ରଖିଦିଅନ୍ତି, ପୁରା କରନ୍ତି ନାହିଁ। ଆମେ ଗଣମାଧ୍ୟମ ଥ୍ରୁରେ ସରକାରକୁ ଏବଂ ସମସ୍ତ ଲୋକମାନଙ୍କୁ କହିନେବାକୁ ଚାହିଁବୁ, ଏଇ ଲଢ଼େଇ ଖାଲି ଆମ ସମାଜ, ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କ ପାଇଁ ନୁହଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାରତବାସୀଙ୍କ ପାଇଁ। It's all about the every citizen of our country. କାହିଁକିନା ସମସ୍ତେ ମିଶିକି ଆଜି ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି କି ଭାରତର ଆମ ସମାଜର ଏତେ ବଡ଼ କମ୍ୟୁନିଟି ଯଦି ଆଜି ଅବହେଳିତ, ଜାତି ନାଁରେ ପଛୁଆ, ଆର୍ଥିକ ବ୍ୟବସ୍ଥାରେ ପଛୁଆ ଆଉ ଅତ୍ୟାଚାର ଶିକାର ହେଇ ଆସିଛି, ତେବେ ଏହା ଭାରତ ପାଇଁକି ଗୋଟେ ବହୁତ ଆମେ ଦାବି କରୁଛେ କି ସରକାର ଶୀଘ୍ରରୁ ଶୀଘ୍ର, ଅତି ଶୀଘ୍ର ଆମ ସବୁ ଡିମାଣ୍ଡ ପୁରା କରନ୍ତୁ।
ଆମର ଯୋଉ ଭାଗିଦାରିତା ରହିଛି,
ଆଉ ଯେଭଳି ଭାବରେ ଆମେ ପ୍ରଦର୍ଶନ କରୁଛେ, ସେ ପ୍ରଦର୍ଶନ ଲଢ଼େଇ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଆମ ଡିମାଣ୍ଡକୁ, ଆମ ଦାବିକୁ ଆମକୁ ସମ୍ମାନ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଜାରି ରହିବ।
ପ୍ରି ମାଟ୍ରିକ ସ୍କଲାରସିପ ଦିଆହଉଛି।
ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଏସ୍। ଦେଖନ୍ତୁ, ଆଜି ଯେଉଁ ବହୁଜନ ସମାଜର ଲୋୟର ଧାରଣା ଦିଆଯାଇଛି, ଏହାର ପ୍ରମୁଖ 24 ଦଫା ଦାବି ନେଇକି ଆଜି ଧାରଣା ଦିଆଯାଇଛି। ଏଇଟା ଏକ ଐତିହାସିକ ପଦକ୍ଷେପ ନେଇକି ଆଜି ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଭଦ୍ରକ, ଏଇଭଳି 30ଟା ଜିଲ୍ଲାରୁ ଅନେକ ବହୁଜନ ସମାବେଶରେ ଯୋଗ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାରୁ। ଏବଂ ଯେଉଁ 24 ଦଫା ଦାବି ନେଇକି ଆଜି ଆନ୍ଦୋଳନ କରାଯାଉଛି, এই ଆନ୍ଦୋଳନର ମୁଖ୍ୟ ଦାବି ହେଉଛି, ଯେହେତୁ ଆମେ ଏ ଭାରତବର୍ଷର ନାଗରିକ, ଆମକୁ ଭୋଟ ଦେବାର ଅଧିକାର ଅଛି, ଏ ଦେଶରେ ବଞ୍ଚିବାର ଅଧିକାର ଅଛି। ତେଣୁ ଏଠି ଗୋଟେ ବ୍ରାହ୍ମଣ ଲୋକର ଦେଖ 10 ଏକର ଜାଗା, ଗୋଟେ କରଣ ଲୋକର 5 ଏକର ଜାଗା, କିନ୍ତୁ ଆମ ଲୋକ ଏଠି ଆଜି ବି ଭୂମିହୀନ ଅଛନ୍ତି। ଏହା ଅତି ଦୁଃଖଦ ଆଉ ନିନ୍ଦନୀୟ କଥା ଓଡ଼ିଶା ସରକାରଙ୍କ ପାଇଁ। ଭୂମିହୀନ ଯୋଜନାରେ, ବସୁନ୍ଧରା ଯୋଜନାରେ 4.5 ଡିସମିଲ ଜାଗା ଯୋଗାଇ ଦେବା ପାଇଁ ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ତାହାକୁ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିପାରୁନାହାନ୍ତି। ତେଣୁ ଏଠି ଯେଉଁ 24 ଦଫା ଦାବି ଭିତରେ ଆଉ ଗୋଟେ ଦାବି ହେଉଛି, ଯେଉଁ ଏଠି ଓଡ଼ିଶାରେ ଗରିବ ଜନସାଧାରଣ ଲୋକ ଅଛନ୍ତି, ପ୍ରାୟତଃ ଦଳିତ ଏବଂ SC, ST ବର୍ଗର ଲୋକ ଅଟନ୍ତି। ତେଣୁ ଏଠି ସେମାନଙ୍କର ଜୀବନ ଜୀବିକା ଯେଉଁଭଳି ଦୁଃଖଦ ଅବସ୍ଥାରେ କଟୁଛି, ତେଣୁ ସେମାନେ ସରକାରଙ୍କୁ ଭୋଟ ଦେଉଛନ୍ତି। ନିଶ୍ଚିତ ଭାବରେ ଏଠି ତାଙ୍କୁ ଯେଉଁ ଭୁଆଁ ବୁଲାଯାଉଛି, ସର୍ବନିମ୍ନ ମଜୁରୀ ସେମାନଙ୍କ ପାଇଁ 500 ଟଙ୍କା କରାଯାଉ ଏବଂ ଯାହା ଯେଉଁ ଭତ୍ତା ରହିଛି, ସରକାର ଏବେ ଯେଉଁ 1000 ଟଙ୍କା ଭତ୍ତା ଘୋଷଣା କଲେ, ଏ ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଏଇଭଳି ଭାବରେ 24 ଦଫା ଦାବିରେ ଅନେକ କିଛି ଘଟଣା ରହିଛି। ତେଣୁ 24 ଦଫା ଦାବିକୁ ନେଇକି ଆଜି ସାରା ରାଜ୍ୟରୁ ଆସିଥିବା ବହୁଜନ ସମାଜପ୍ରେମୀ ଏବଂ ବିଭିନ୍ନ ସଂଗଠନରୁ ଯୋଗ ଦେଇଥିବା ସଂଗଠନ ଲିଡରମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମ ସହିତ ଯେଉଁ ବହୁଜନ ସାଥୀମାନେ ଅଛନ୍ତି, ଦିଲୀପ ଅଛନ୍ତି, ଦୀପକ ଅଛନ୍ତି, ଏମାନେ ଅହରହ ରାତି ଦିନ ପରିଶ୍ରମ କରି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ଆଜି ଏହି ସମାବେଶରେ ସାମିଲ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ମୁଁ ଆଜି ଏହି ଗଣମାଧ୍ୟମରେ ଧନ୍ୟବାଦ ଦେଉଛି। ଶେଷ କଥା କହିବି, ଓଡ଼ିଶା ସରକାରଙ୍କୁ, ଯେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କୁ ନିଶ୍ଚିତ ଭାବରେ ଆମେ ଏଠି ସୂଚେଇ ଦେବାକୁ ଚାହୁଁଛୁ ଆଜି, ଯଦି ଆଗାମୀ ଦିନରେ ଯେଉଁ 24 ଦଫା ଦାବି ରହିଛି, 24 ଦଫା ଦାବି ମଧ୍ୟରୁ ଯଦି କୌଣସି ଦାବି ଆମର ପୂରଣ ନ କରାଯାଏ, ତେଣୁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଦଳିତ ମହିଳା ଏବଂ ଯୁବକ, ଶିକ୍ଷିତ ଯୁବକ ଏବଂ ମହିଳାମାନଙ୍କୁ ନେଇକି ନବୀନ ନିବାସ ଘେରିବା ପାଇଁ ଆମେ ଏଠି ଗଣମାଧ୍ୟମରେ ସଂଗଠନ ତରଫରୁ ଏଠି ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଉଛୁ।
ଧନ୍ୟବାଦ।
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ପ୍ରମିଳା। ଆଜିର ସମାବେଶ ହେଉଛି ଯେଉଁ ବହୁଜନ ସମାବେଶ ରହିଛି, ଆମର ବହୁତ ଲୋକଙ୍କର କିଛି ଉଦ୍ଦେଶ୍ୟକୁ ନେଇ ବହୁଜନ ସମାଜ ଗଢ଼ା ହେଇଛି। ବହୁତ ଲୋକ ଆଜି ଯେଉଁ ସମାବେଶ କରାହେଇଛି, ଆମେ ଯେଉଁ ଆଦିବାସୀ, ହରିଜନ, ପଛୁଆ ବର୍ଗ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେତେ ରହିଛି ସମସ୍ୟା, ସମସ୍ୟାକୁ ନେଇ ଆମେ ଆଜି ହଜାର ହଜାର ଲୋକ ପିଏମ୍ଜି ଏକଜୁଟ ହେଇଛୁ। ଆଜି ବି ଆମ SC ST ମାଇନରିଟିଙ୍କ ପାଖରେ ଘର ଖଣ୍ଡେ ନାହିଁ, ଆଉ ଘର ଖଣ୍ଡେ ନାହିଁ, ଜମି ଖଣ୍ଡେ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ରାସନ କାର୍ଡ଼ ନାହିଁ। ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ବି ହେଉଛି, ସେଥିପାଇଁ ଆମେ ବହୁଜନମାନେ ଏକଜୁଟ ହେଇଛୁ। ଆଜି ସରକାରଙ୍କ ପ୍ରତି ଆମର ଯେଉଁ ଦାବି ରହିଛି, 24ଟି ଦାବି, ସେ 24ଟି ଦାବି ନେଇକି ଆମେ ଏକତ୍ରିତ ହେଇଛୁ। ଆଜି ସରକାର ପାଖରେ ଆମର ଗୋଟିଏ ଦାବି ରହୁଛି ଯେ ଆମ ସେ 24ଟା ଦାବି ଯଦି ସରକାର ଆମର ମାନି ନିଅନ୍ତି, ଆମ ନ ନିଅନ୍ତି, ଆମେ ବିଗତ ଦିନରେ ବହୁତ ଧାରଣା କରିବୁ ଆଉ ରାସ୍ତା ବନ୍ଦ କରିବୁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଗଣଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ସରକାରୀ ଆମର ଦାବି ପୂରଣ ନ କରିବ, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ। ଆଉ ଏଇ ଆନ୍ଦୋଳନ ଆମର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ, ପ୍ରଧାନମନ୍ତ୍ରୀ ପାଖରେ, ଆମର ଦ୍ରୌପଦୀ ମୁର୍ମୁ ଯେ ରାଷ୍ଟ୍ରପତି, ତାଙ୍କ ପାଖରେ ବି ପହଞ୍ଚାଇ ପାରିବୁ। ଆଉ ଗୋଟିଏ ଦାବି ରହିବ ଯେ ଆମର ନିଶ୍ଚିନ୍ତ ଆମେ ସରକାର ପାଖରେ ଯୋଉଟା ରଖିବୁ, ସେଟା ଯେହେତୁ ଇଲେକ୍ସନ ପୂର୍ବରୁ ଆମର ଦାବି ଯଦି ପୂରଣ ନ କରାହେଇ, ଆମେ ସମସ୍ତେ ଭୋଟ ବର୍ଜନ କରିବୁ। ଆଉ ଗୋଟେ ଦାବି ରହୁଛି, 1947 ମସିହାରୁ ଆମ ଦେଶ ସ୍ୱାଧୀନ ହେଲାଣି। ଯେହେତୁ ଆମ ପଛୁଆ ବର୍ଗ ଆଉ SC ST minority ମାନେ ଆଜି ପର୍ଯ୍ୟନ୍ତ ପରାଧୀନ ଅଛନ୍ତି। ଦେଶ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ଦଳିତ ଭାଇ ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି। ଯେଉଁ ଅତ୍ୟାଚାର ଆଜି ସାରା ବିଶ୍ୱକୁ ବିଶ୍ୱବ୍ୟାପୀ ଆନ୍ଦୋଳନ ସୃଷ୍ଟି ହେଉଛି, ସେଇ ଆନ୍ଦୋଳନ ଶେଷ ସୀମା ପର୍ଯ୍ୟନ୍ତ, ଆମେ ଆମର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମେ ସେ ଲଢ଼େଇ ଜାରି ରଖିବୁ। ଯେଉଁ ଲଢ଼େଇ ଗଭର୍ଣ୍ଣମେଣ୍ଟ ଯେ ପର୍ଯ୍ୟନ୍ତ, ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିବ, ସେ ପର୍ଯ୍ୟନ୍ତ ଆମେ ଆମ ଦାବି ଲଢ଼େଇ ଜାରି ରଖିବୁ। ଜୟ ଭୀମ, ଜୟ ଭାରତ।
ହଁ।
Dilip Kumar Das, Rights for SC ST Organisation। ଆଜି ଯେଉଁ ବିଶାଳ ରାଲି ଆପଣ ଦେଖିଥିବେ, ରାମ ମନ୍ଦିରରୁ ବାହାରି ଆମର ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ଆଜି ଯେଉଁ ରାଜ୍ୟର ରାଜନୀତିରେ ଯେଉଁଭଳି ଭାବେ ଦଳିତ ଲୋକଙ୍କ ହକ୍ ଅଧିକାରକୁ ଅନ୍ଧାର ରଖୁଛି, ସେଥିପାଇଁ ଆଜି ଏ ଜନସାଧାରଣର ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଯଦି ଆମର 24ଟି ଦଫା ଫୁଲଫିଲ୍ ନ କରାଯାଏ, ସଂଗଠନ ନବୀନ ନିବାସ ଘେରିବ ବୋଲି ମୁଁ ଚେତାବନୀ ଦେଉଛି। ଜୟ ଭୀମ।
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।